ମଣ୍ଡଳ ଶିକ୍ଷା ବିଭାଗ କଟକ ଜିଲ୍ଲାର ବାଙ୍କି ଡମ୍ପଡ଼ା ପକ୍ଷରୁ ଆଜି ଦୁଇ ଦୁଇଟି କାର୍ଯ୍ୟକ୍ରମ ଏହି ତାଙ୍କର ଏ ଯେଉଁ ରହିଛି ଶିକ୍ଷା ବିଭାଗ କାର୍ଯ୍ୟାଳୟ, ତା ଭିତରେ ଅନୁଷ୍ଠିତ ହେଉଛି। ଗୋଟିଏ ବିଦାୟକାଳୀନ ସମ୍ବର୍ଦ୍ଧନା, ଅନ୍ୟପଟେ ଗୋଟିଏ ସ୍ୱାଗତ ସମ୍ବର୍ଦ୍ଧନା। ତ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ, ପ୍ରତ୍ୟେକଟି ଶିକ୍ଷକମାନେ ରହିଛନ୍ତି ଏଠି। ସେଇଠି ତାଙ୍କର ଯିଏ ଏଠି ବିଓ ଥିଲେ, ଯାହାଙ୍କର ପଦୋନ୍ନତି ହେଇଛି, ଯିଏ ରହିଛନ୍ତି ଏବେ କଟକ ଜିଲ୍ଲାରେ ଯିଏ ରହିଛନ୍ତି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ନୂଆ ବିଓକୁ ମଧ୍ୟ ପାଇଛନ୍ତି, କାମରାଜ ସାହୁ ତାଙ୍କ ନାଁ। ପୂର୍ବରୁ ମଧ୍ୟ ସେ ବଡ଼ମ୍ବାରେ କାର୍ଯ୍ୟରତ ରହିଥିଲେ। ତାଙ୍କମାନଙ୍କୁ ମଧ୍ୟ ଦେଖିପାରୁଥିବେ। ଏଠି ମଧ୍ୟ ସିଧାସଳଖ ସ୍ପଷ୍ଟ ଚିତ୍ର ଆପଣ ଦେଖୁଥିବେ। ଏଠି ମଧ୍ୟ ପ୍ରତ୍ୟେକଟି ଅଧିକାରୀ ରହିଛନ୍ତି, ପ୍ରତ୍ୟେକଟି ଶିକ୍ଷା ବିଭାଗର ପ୍ରତ୍ୟେକଟି ଅଧିକାରୀ ରହିଛନ୍ତି। କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ରହିଛନ୍ତି। ଆପଣ ଏ ସ୍ପଷ୍ଟ ଚିତ୍ର ଦେଖୁଥିବେ, ସମସ୍ତେ ଉତ୍ସାହିତ ରହିଛନ୍ତି। ସମସ୍ତଙ୍କ ଗୋଟିଏ ମନରେ ଗୋଟିଏ ଆଶା ଥିଲା, ଆମ ସାର୍ଙ୍କୁ ଆମେ ପାଖରେ ପାଇଛୁ। କାହାକୁ କେହି ହରେଇ ନାହାନ୍ତି। କିଏ ପାଖରୁ ଯାଇଛି, କିଏ ପୁଣି ଦୂର ବାଟରୁ ପାଖକୁ ଆସିଛି। ଗୋଟିଏ ଜିଲ୍ଲାରେ ସମସ୍ତେ ରହିଛନ୍ତି, କେବଳ ବ୍ଲକ ପରିବର୍ତ୍ତନ ହେଇଛି। ଏ ବାର୍ତ୍ତା ଆମେ ଶୁଣୁଥିଲୁ ବିଭିନ୍ନ ସମ୍ଭାଷଣ ମାଧ୍ୟମରେ ପ୍ରତ୍ୟେକଟି ଶିକ୍ଷକଙ୍କ ଠାରୁ। ତ ଏଠି ମଧ୍ୟ ଜଣେ ଶିକ୍ଷକ ରହିଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆପଣ ଯେତେବେଳେ ଏଠି ଆପଣଙ୍କର ନୂଆ ବିଓ ପାଇଲେ, ଜଣେ ବିଓଙ୍କୁ ଆପଣ ଏଠୁ ଛାଡ଼ିଛନ୍ତି, ତ ଗୋଟେ ପଟେ କେତେ ଉତ୍ସାହିତ ରହିଛନ୍ତି?
ଆମେ ବେଶୀ ଖୁସି। ଆମର ଯିଏ ବିଓ ଥିଲେ ସନ୍ତୋଷ କୁମାର ସେଠୀ, ସେ ବର୍ତ୍ତମାନ କଟକର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ। ତେଣୁ ଆମେ ୟାଙ୍କୁ ବିଦାୟ ଦେଉନୁ, ଆମେ ମଧ୍ୟ ଆଜି ସ୍ୱାଗତ କରୁଛୁ ତାଙ୍କୁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭାବେ। ଆଉ ନୂଆ ବିଓ ହିସାବରେ ଆମର କାମରାଜ ସାର୍ଙ୍କୁ ଆମେ ପାଇଛୁ, ଯିଏକି ଆଗରୁ ପ୍ରଧାନ ଶିକ୍ଷକ ଭାବେ ବଡ଼ମ୍ବା ବ୍ଲକରେ କାମ କରିଛନ୍ତି। ଆଉ ତାଙ୍କୁ ମଧ୍ୟ ପାଇ ଆମେ ସମସ୍ତେ ଖୁସି ଅଛୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି, ସେ ଉତ୍ସବକୁ ନେଇକି ମଧ୍ୟ ଆପଣ ଦେଖିବେ ସମସ୍ତେ ଉତ୍ସାହିତ ରହିଛନ୍ତି। ସାର୍ ମଧ୍ୟ ଆମ ସହିତ ରହିଛନ୍ତି। କାମରାଜ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଚର୍ଚ୍ଚା ନ୍ୟୁଜ୍କୁ। ଯେତେବେଳେ ଆଜି ଆପଣ ବାଙ୍କି ମାଟିରେ ପହଞ୍ଚିଛନ୍ତି, ଏଠି ସେବା କରିବେ, ତ କେତେ ଉତ୍ସାହିତ ରହିଛନ୍ତି ସାର୍?
ମୁଁ ନିଶ୍ଚିନ୍ତ ଭାବରେ ବହୁତ ଉତ୍ସାହିତ। ମୁଁ ବି ବିଭିନ୍ନ ସଂଗଠନ ସହିତ ସଂଶ୍ଳିଷ୍ଟ, ବିଭିନ୍ନ ବିଦ୍ୟାଳୟ ସହିତ ସଂଶ୍ଳିଷ୍ଟ ଏବଂ ପଦାଧିକାରୀ ଭାବରେ ଆଜି ଯୋଗ ଦେଇଛି ଡମ୍ପଡ଼ା ବ୍ଲକରେ। ମୁଁ ଯେତେବେଳେ ଶିକ୍ଷକ ସଂଗଠନରେ ଥିଲି, ଶିକ୍ଷା ଶିକ୍ଷାୟତନର ବିକାଶ ପାଇଁ କାର୍ଯ୍ୟ କରି ମୋର ପ୍ରାଥମିକତା ଶିକ୍ଷାର ବିକାଶ କେମିତି ହେବ। ମୁଁ ପ୍ରଧାନ ଶିକ୍ଷକ ଭାବରେ ବିଭିନ୍ନ କାର୍ଯ୍ୟ କରିଛି ବିଦ୍ୟାଳୟ ପାଇଁ, କିନ୍ତୁ ଏଥିରେ ଯେତେବେଳେ ପରିସରଟି ବୃଦ୍ଧି ହେଇଛି ପ୍ରାଇମେରୀ ଠାରୁ ସେକେଣ୍ଡାରୀ ପର୍ଯ୍ୟନ୍ତ ସମସ୍ତ, ମୋର ପ୍ରଥମ ପ୍ରାଥମିକତା ହେଉଛି ଏଇ ମଣ୍ଡଳର ଶିକ୍ଷାର କେମିତି ବିକାଶ ହେବ ଏବଂ ମୁଁ ଅନ୍ୟମାନଙ୍କର, ମୋ ମଣ୍ଡଳର କର୍ମଚାରୀମାନଙ୍କର ସହଯୋଗ ମଧ୍ୟ ଅକୁଣ୍ଠ ରହିଛି। ଏବଂ ଆଜିର କାର୍ଯ୍ୟକ୍ରମ ଆପଣ ଲକ୍ଷ୍ୟ କରୁଥିବେ, ବିଭିନ୍ନ ସଂଗଠନ ମଧ୍ୟ ମୋତେ ଦୃଢ଼ ଭାବରେ ସମର୍ଥନ କରିଛନ୍ତି। ତାଙ୍କର ସମର୍ଥନ ଏବଂ ସହଯୋଗରେ ଏ ମଣ୍ଡଳକୁ ଆଗେଇ ନେବା ପାଇଁ ମୁଁ ଶତଚେଷ୍ଟିତ ହେବି।
ସିଧାସଳଖ ସାର୍ଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ, ତାକୁ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏଠି ସାର୍ଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ତ କେଉଁଠି ନା କେଉଁଠି ପ୍ରତ୍ୟେକଟି ଏଠି କର୍ମଚାରୀମାନେ ଉତ୍ସାହିତ ରହିଛନ୍ତି। ଶିକ୍ଷକ ଅନୁଷ୍ଠାନର ପ୍ରତ୍ୟେକଟି ଶିକ୍ଷା ବିଭାଗର ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକଟି ଉତ୍ସାହ ଏଠି ଦେଖିବାକୁ ମିଳୁଛି। ପ୍ରତ୍ୟେକଟି ମାହୋଲ କେଉଁଠି ନା କେଉଁଠି ଏଠି ଖୁସିର ମାହୋଲ ରହିଛି। ଆପଣ ଦେଖିପାରୁଥିବେ ଏ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ, ଦୁଇ ଦୁଇଟି ସମ୍ବର୍ଦ୍ଧନା, ଗୋଟିଏ ବିଦାୟୀ ସମ୍ବର୍ଦ୍ଧନା, ଅନ୍ୟପଟେ ଗୋଟିଏ ସ୍ୱାଗତ ସମ୍ବର୍ଦ୍ଧନା। ଦୁଇ ଦୁଇଟି ସମ୍ବର୍ଦ୍ଧନା କେଉଁଠି ନା କେଉଁଠି ମିଳିବା ଦେଖିବା ବିରଳ। ତ ଏ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ, ଯାହା କଟକ ଜିଲ୍ଲାର ବାଙ୍କି ଡମ୍ପଡ଼ା ମଣ୍ଡଳ ଶିକ୍ଷା ବିଭାଗ ପରିସରରେ ଚାଲିଛି। ଏ ଚିତ୍ର ସିଧାସଳଖ ଆପଣ ଦେଖିପାରୁଥିବେ, କେଉଁଭଳି ଭାବେ ସମସ୍ତେ ଉତ୍ସାହିତ ରହୁଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ତାଙ୍କର ଜଣେ ପ୍ରିୟ ସାର୍ ଥିଲେ ଏଠି, ଯିଏ ବିଓ ଥିଲେ ସନ୍ତୋଷ ସେଠୀଙ୍କୁ ଯେତେବେଳେ ଆଜି ବିଦାୟ ଦେଉଛନ୍ତି, କେଉଁଠି ନା କେଉଁଠି ମଧ୍ୟ ସମସ୍ତ ମନରେ ଅଧେ ଊଣା ମଧ୍ୟ ଦୁଃଖ ଆଣୁଛି। କିନ୍ତୁ ଯେତେବେଳେ ଆଉ ଜଣେ ସାର୍ଙ୍କୁ ପାଇଛନ୍ତି, କାମଦେବ ଯିଏ ରହିଛନ୍ତି, କାମରାଜ ସାହୁ ପାଇଛନ୍ତି ତାଙ୍କୁ, ସିଏ ମଧ୍ୟ ଖୁସି ରହିଛନ୍ତି। କେଉଁଠି ନା କେଉଁଠି ଦୁଃଖ ଖୁସି ମିଶିଗଲା ପରେ ଗୋଟେ ଭଲ ଖୁସି ବାହାରିଛି। ତ ଏ ଚିତ୍ର ବୟାନ କରୁଛି, ଆପଣ ଦେଖିପାରୁଥିବେ ଏଇ ଚିତ୍ର। କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କୁ ଦୁଇ ଦୁଇଟି ସାର୍ଙ୍କୁ ସାଥିରେ ଦେଖିଛନ୍ତି, ପାଇଲେ, କେତେ ଉତ୍ସାହିତ ଅଛନ୍ତି?
ସାର୍, ମୁଁ ବହୁତ ଉତ୍ସାହିତ ଅଛି, କାରଣ ଆମେ ଯେମିତି ବିଓକୁ ପାଇଲୁ, ବର୍ତ୍ତମାନ ବହୁତ ମାନେ ଆମ ସାଙ୍ଗରେ ମିଶୁଛନ୍ତି ଆଉ ବହୁତ ଖୁସି ବି ଲାଗୁଛି। ଯାହା ହଉ, ଆମେ ଏଇଭଳି ବିଓ ଦରକାର ଥିଲା ଆମ ଡମ୍ପଡ଼ା ବ୍ଲକକୁ। ଆଉ ସାର୍ ତ ମୋ ନାଟିଭ୍ ପ୍ଲେସ୍ର ସନ୍ତୋଷ ସାର୍ ଏଡିଓ ହେଲେ ବହୁତ ଖୁସିର କଥା, ଆଉ ଆମ ବାଙ୍କି ପାଇଁ ଏହା ଗର୍ବ ଓ ଗୌରବର କଥା।
ସିଧାସଳଖ ପ୍ରତିକ୍ରିୟା। ସାର୍, ଆମେ ଯେତେବେଳେ ସମସ୍ତଙ୍କର ଗୋଟେ ପ୍ରତିକ୍ରିୟା ନେଉଛୁ, ଆପଣଙ୍କର ଗୋଟେ ପ୍ରତିକ୍ରିୟା ନେଲେ ଆମକୁ ଭଲ ଲାଗିବନି? ଯେତେବେଳେ ଆପଣ ବାଙ୍କି ମାଟିର ପୁଅ, ବାଙ୍କି ପାଇଁ ଉତ୍ସର୍ଗିତ ଥିଲେ, ଆଜି କଟକ ଜିଲ୍ଲା ପାଇଁ ଉତ୍ସର୍ଗିତ ରହିଛନ୍ତି, ତ କେତେ ଉତ୍ସାହିତ ରହିଛନ୍ତି, ଅନ୍ୟମାନଙ୍କୁ କ'ଣ ମେସେଜ୍ ଦେବେ?
ନିଶ୍ଚିତ ରୂପେ ସାର୍, ବାଙ୍କି ମାଟି କହିଲେ ମୋ ମାଟି, ନିଜ ମାଟି, ମୋ ମାଟି ମା। ଆଉ ଏଠି ଯେଉଁମାନେ ଅଛନ୍ତି ମୋର ଭାଇ ଭଉଣୀ, ମୋର ଅତି ପରିଚିତ, ମୋ ବ୍ଲକର ଲୋକ, ମୋ ଗାଁ ଲୋକ।
ମୋର ଭାଇ ବନ୍ଧୁ କୁଟୁମ୍ବ। ଏବଂ ଆଜି ଯାହା ଆପଣମାନେ କହୁଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ସଫଳତା ପାଇଛୁ, ଏଇଟା ମୋର ନୁହେଁ, ଏଇଟା ହେଉଛି ସେଇମାନଙ୍କର ହିଁ ଆଶୀର୍ବାଦ, ସେଇମାନଙ୍କ ହିଁ ସଫଳତା, ଯେଉଁମାନେ ମୋତେ ଗଢ଼ି ତୋଳିଛନ୍ତି। ଆଉ ଏଥିରେ ଏଇମାନଙ୍କର ଯେଉଁ ଶିକ୍ଷକମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ରୂପେ ରହିଛି ଏବଂ ଆଶୀର୍ବାଦ ମଧ୍ୟ ରହିଛି। ଯାହା ସଫଳତା ମୁଁ ପାଇଛି ବୋଲି ଆଶା କରୁଛି, ଏଇଟା ସମ୍ଭବ ହେଇପାରୁଛି କେବଳ ସେଇମାନଙ୍କ ଆଶୀର୍ବାଦ ପାଇଁ।
ସାର୍, ମଣ୍ଡଳ ଶିକ୍ଷା ଅଧିକାରୀ, ଅନ୍ୟପଟେ ଏବେ ହେଉଛି ଅତିରିକ୍ତ ଜିଲ୍ଲା ଅଧିକାରୀ, ଏ ଦୁଇଟି କାର୍ଯ୍ୟ ଟିକିଏ କେମିତି ତାକୁ ମେଣ୍ଟେନ୍ କରିବେ?
ସାର୍, କାମ ତ ଗୋଟାଏ, ଡିପାର୍ଟମେଣ୍ଟ ଗୋଟିଏ, ଶିକ୍ଷା ବିଭାଗ। ଏବଂ ସେ ଶିକ୍ଷକ ହୁଅନ୍ତୁ, ଶିକ୍ଷା ଅଧିକାରୀ ହୁଅନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ ବା ଡିରେକ୍ଟର ହୁଅନ୍ତୁ, ସମସ୍ତଙ୍କର ମୂଳ ଉଦ୍ଦେଶ୍ୟ ଥାଏ ଶିକ୍ଷାର କେମିତି ଉନ୍ନତି କରାଯାଇପାରିବ। ଏବଂ ସେଇ ଚେଷ୍ଟାରେ ଆମେ ସମସ୍ତେ ଚେଷ୍ଟିତ, ଏକ ମନ ହେଇଥିବାରୁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଏବଂ ବହୁତ ଖୁସି ଲାଗୁଛି ଯେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଯେତେବେଳେ ବି ବାଙ୍କି ଆସେ ନିଜ ଭଳି ଲାଗେ, କଟକ ଯାଏ ଯାହାହେଲେ କଟକ କଟକ, ବାଙ୍କି ବାଙ୍କି, ସେଇ ଭାବନାଟା ନିଶ୍ଚିତ ଭାବରେ ରହିବ। ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ କାମନା କରୁଛୁ। ଆଗାମୀ ଦିନରେ ଆମ ବ୍ଲକ ଏଇ ବାଙ୍କି ମାଟି କିଭଳି ସାରା ଓଡ଼ିଶାରେ ତା'ର ସୁନାମ ବଜାୟ ରଖିବ, ତା'ର ଦାୟିତ୍ୱ, ଗୁରୁ ଦାୟିତ୍ୱ ଆମର କାମରାଜ ସାର୍ଙ୍କ ଉପରେ ନ୍ୟସ୍ତ ରହିଲା। ତାଙ୍କର ଯାହା ସାହାଯ୍ୟ ସହଯୋଗ ଦରକାର, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ସାହାଯ୍ୟ ସହଯୋଗ କରିବୁ। ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଯାହାଙ୍କର ସର୍ଭିସ୍ ସେକ୍ଟରରେ କିଛି ଅସୁବିଧା ନ ହେବ, ଯେମିତି NOC କଥା କୁହାଯାଉଥିଲା, ଏଗୁଡ଼ିକ ଯେମିତି ଆମେ ଚେଷ୍ଟା କରିବୁ ଆପଣଙ୍କର ମାସରେ ଦେଢ଼ ମାସ ଭିତରେ ସେସବୁ ଜିନିଷ ପାଇଯିବେ ଏବଂ ପ୍ରାପ୍ୟ ମଧ୍ୟ ଆପଣ ପାଇଯାଇପାରିବେ। ତା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟିତ ରହିବୁ ସାର୍।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ମାଟିର ପୁଅ ମାଟିକୁ କେବେ ଭୁଲି ନାହାନ୍ତି କି ମାଟିକୁ କେବେ ଭୁଲିବେନି। ଆପଣ ଆଉ ଟିକେ ଦେଖିବେ, ଯେଉଁ ସମ୍ବର୍ଦ୍ଧନା ଚାଲିଛି, ଏ ସମ୍ବର୍ଦ୍ଧନାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖିପାରୁଥିବେ, କିଭଳି ପ୍ରତ୍ୟେକଟି ଶିକ୍ଷକ ଆଜି ତାଙ୍କର ଯେଉଁ ଶିକ୍ଷା ବିଭାଗର ଅଧିକାରୀଙ୍କୁ ପାଖରେ ପାଇ ପ୍ରତ୍ୟେକଟି ଶିକ୍ଷକ ଉତ୍ସାହିତ ରହିଛନ୍ତି। ଆପଣ ଦେଖିପାରୁଥିବେ, ଭବ୍ୟ ସମ୍ବର୍ଦ୍ଧନାର ଉତ୍ସବ ଏଠି ଲାଗି ରହିଛି। ମାହୋଲ କେଉଁଠି ନା କେଉଁଠି ସରଗରମ ରହିଛି। ପ୍ରତ୍ୟେକଟି ଶିକ୍ଷକମାନେ ଉତ୍ସାହିତ ରହିଛନ୍ତି ତାଙ୍କର ଏଠି ଯିଏ ଅଧିକାରୀଙ୍କୁ ପାଖରେ ପାଇ, ନିଜର ଲୋକଙ୍କୁ ପାଇ। ତ ଏଠି କେହି କାହାକୁ ଛାଡ଼ି ନାହାନ୍ତି, ସମସ୍ତେ ସମସ୍ତଙ୍କୁ ନିକଟରେ ରଖିଛନ୍ତି। ଏଇଭଳି ଉତ୍ସାହ ପ୍ରତ୍ୟେକଟି ମନରେ, ପ୍ରତ୍ୟେକଟି ଶିକ୍ଷକ ମନରେ ଏଇଭଳି ବଞ୍ଚି ରହୁ। ତ ଏଠି ଯାହା ଶିକ୍ଷା ଅଧିକାରୀଙ୍କର ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଏଠି ଶିକ୍ଷା ଅନୁଷ୍ଠାନର ବିକାଶକୁ ନେଇ ସମସ୍ତେ କାମ କରିବା ଉଚିତ। ଅନ୍ୟପଟେ ଯଦି କହିବା, ଯେତେବେଳେ ଶିକ୍ଷକ ଶିକ୍ଷା ଅନୁଷ୍ଠାନର ବିକାଶକୁ ନେଇ ପ୍ରତ୍ୟେକଟି ଶିକ୍ଷକମାନେ କାମ କରିବାର ଆବଶ୍ୟକତା ରହିଛି। ଏଠି ଯେକୌଣସି ଶିକ୍ଷକମାନଙ୍କର କୌଣସି ଯେତେବେଳେ ଅସୁବିଧା ସୁବିଧା ହେବ, ପ୍ରତ୍ୟେକ ସମୟରେ ଯିଏ ଏଠି ପଦୋନ୍ନତି ପାଇକି ଯାଇଛନ୍ତି, ସନ୍ତୋଷ କୁମାର ସେଠୀ ଯିଏ ପଦୋନ୍ନତି ପାଇଛନ୍ତି, ଯାହା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ, ସେ ପ୍ରତ୍ୟେକଟି କାମ ପ୍ରତ୍ୟେକ ଲୋକଙ୍କର ସୁଚାରୁ ରୂପେ ସମ୍ପନ୍ନ କରିବ ଆଜିର ଦିନରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଦିନ କେଉଁଠି ନା କେଉଁଠି ପ୍ରତ୍ୟେକ ଶିକ୍ଷକଙ୍କୁ ଉତ୍ସାହିତ ଆଣିଛି ଆଉ ମାହୋଲ ସରଗରମ ରହିଛି। କଟକ ଜିଲ୍ଲା ବାଙ୍କି ମଣ୍ଡଳ ଶିକ୍ଷା ଯେଉଁ ବିଭାଗ ରହିଛି, ଅଧିକାରୀଙ୍କ କାର୍ଯ୍ୟାଳୟ ବାଙ୍କି ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।